ଅଭ୍ୟାସ ଟେକ୍ନୋ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେବା ସହ ପରିବେଶ ସୁରକ୍ଷା ଉପରେ ସଚେତନତାର ବାର୍ତ୍ତା ବାଣ୍ଟିଲେ ପଦଯାତ୍ରାରେ ବାହାରିଥିବା କର୍ଣ୍ଣାଟକର କ୍ରିଷ୍ଣା ନାୟକ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ଆଜି ସକାଳୁ 6ଟା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ, ପ୍ରାଣାୟାମ ଏବଂ ପରିବେଶର ସୁରକ୍ଷା କିପରି ରହିବ ଏନେଇ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ପିଲାମାନଙ୍କୁ ସୂର୍ଯ୍ୟ ନମସ୍କାର ଭଳି ବିଭିନ୍ନ ପ୍ରକାର ଆସନ ମଧ୍ୟ ଏଠାରେ ସେ ଶିଖାଇଥିଲେ। ପ୍ରତିଦିନ ସ୍କୁଲ ପିଲାମାନେ ଏହିଭଳି ଆସନ କରିବେ ଏବଂ ଯୋଗ ପ୍ରାଣାୟାମ କଲେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣବଳୀ ମଧ୍ୟ ବିକଶିତ ହେବ ବୋଲି ସେ କହିଥିଲେ। ଏଥିସହ ପରିବେଶ କିପରି ସୁରକ୍ଷା ରହିବ ଏନେଇ ମଧ୍ୟ ପାଖାପାଖି 2 ଘଣ୍ଟାର ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ପରେ ସେ ପୁଣି ପଦଯାତ୍ରାକୁ ବାହାରିଥିଲେ। ଏହା ପୂର୍ବରୁ ସେ 2022 ଅକ୍ଟୋବର 16 ତାରିଖରୁ କର୍ଣ୍ଣାଟକ ପଦଯାତ୍ରାରୁ ଆରମ୍ଭ କରିଥିଲେ। ଏ ଭିତରେ ସେ କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ଛତିଶଗଡ଼ ରାଜ୍ୟର ପାଖାପାଖି 4000 କିଲୋମିଟର ପଦଯାତ୍ରା କରିସାରିଲେଣି ଏବଂ ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ ପଦ୍ମପୁର ବ୍ଲକର ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ଆଜି ଆସି ସକାଳୁ 6ଟା ସମୟରୁ ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି। ପାଖାପାଖି 2 ଘଣ୍ଟା ଧରି ଏଠାରେ ସେ ରହିଥିଲେ ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଯୋଗ ଶିକ୍ଷା ଦେବା ସହ ପରିବେଶ ସୁରକ୍ଷାର ମଧ୍ୟ ବାର୍ତ୍ତା ବାଣ୍ଟିଥିଲେ। ପରେ ଏହି କାର୍ଯ୍ୟକ୍ରମରେ ସ୍କୁଲର ସମ୍ପାଦକ ଏବଂ ପ୍ରିନ୍ସିପାଲ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଏବଂ ପଦଯାତ୍ରାରେ ବାହାରିଥିବା କ୍ରିଷ୍ଣା ନାୟକଙ୍କୁ ଏଠାରେ ସ୍ୱାଗତ କରାଯାଇଥିଲା। ପରେ ସେ ବ୍ରହ୍ମପୁର ଅଭିମୁଖେ ବାହାରିଥିବା ଦେଖିବାକୁ ମିଳିଛି।